ପୁରୀର ବହୁଚର୍ଚ୍ଚିତ ଟ୍ରେନ୍ ପୋଡ଼ି ମାମଲାରେ ଦଣ୍ଡାଦେଶ। ଦୋଷୀ ସୁଭାଷ ରାମଚନ୍ଦ୍ରନଙ୍କୁ 5 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ସିଜେଏମ୍। 2015ରେ ପୁରୀ ଷ୍ଟେସନରେ ହୋଇଥିଲା ଟ୍ରେନ୍ ପୋଡ଼ି। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପ୍ରସ୍ତୁତି ଜୋର। ନାମାଙ୍କନ ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ସରଗରମ ହେଲାଣି ପ୍ରଚାର ଅଭିଯାନ। ନଭେମ୍ବର 3ରେ ମତଦାନ, 10ରେ ରେଜଲ୍ଟ। ଓଟିଭିର ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ। ଏଭଳି ଆଚରଣ ନିରପେକ୍ଷ ସମ୍ବାଦ ପରିଚାଳନା ପ୍ରତି ବିପଦ କହିଲା ଏଡିଟର୍ସ ଗିଲ୍ଡ। ଗଣମାଧ୍ୟମର ସ୍ୱାଧୀନତା ଉପରେ ସିଧାସଳଖ ହସ୍ତକ୍ଷେପକୁ ନିନ୍ଦା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 19ରୁ 21 ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନ ଓ ବନ୍ୟା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ଉତ୍ତରପ୍ରଦେଶରେ ଗାଈଗୋରୁଙ୍କ ପାଇଁ ଆଧାର କାର୍ଡ। କାନରେ ଟ୍ୟାଗିଂ ସହିତ ମାଗଣାରେ ଟିକାକରଣ କରାଉଛନ୍ତି ଯୋଗୀ ସରକାର। ମଧ୍ୟପ୍ରଦେଶ ପରେ ଏଭଳି କରିବାରେ ୟୁପି ଦ୍ୱିତୀୟ। ଆଇପିଏଲ୍ ଟକ୍କର। କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ହରାଇ ମ୍ୟାଚ୍ ଜିତିନେଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦ୍ୱିତୀୟ match Delhi Capital versus Chennai Super Kings.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।